ଦର୍ଶକ ବନ୍ଧୁ, କଥାରେ ଅଛି ଯେ ପାଞ୍ଚଟା ଆଙ୍ଗୁଳି ଯଦି ଏକ ହୋଇଥାଏ, ସେତେବେଳେ ଗୋଟେ ମୁଠାଟିଏ ହେଇଥାଏ। ସେମିତି ଦଳ ଗୋଟେ ଏମିତି ଜିନିଷ, ରାଜନୀତି ଏମିତି ଜିନିଷ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ଦଳ ଆଜ୍ଞା, ରାଜନୈତିକ ଦଳ। ଏଠି ଦଳବଦ୍ଧ ଭାବରେ, ସଂଘବଦ୍ଧ ଭାବରେ ଲଢ଼େଇ କରାଯାଇଥାଏ ଆଉ ଲୋକମାନଙ୍କ ସମସ୍ୟାକୁ ସମାଧାନ କରାଯାଇଥାଏ। କିନ୍ତୁ ବିଜେଡ଼ିରେ ଯେଉଁ ବର୍ତ୍ତମାନ ଦଳ କନ୍ଦଳ, ଆଉ ଦଳ ବଳ କେହି ନାହିଁ ଆଜ୍ଞା। ବର୍ତ୍ତମାନ ସମସ୍ତେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଉ ଏଇଥିପାଇଁ କାନ୍ଦୁଛନ୍ତି ଯେ କେବଳ ଗୋଟିଏ ଲୋକ ଏ ଦଳକୁ ନଷ୍ଟଭ୍ରଷ୍ଟ କରିଦେଲା, ସେ ହେଉଛନ୍ତି ଭି କେ ପାଣ୍ଡିଆନ। କଥା କ'ଣ କି, ଯଦି ବିଚାରକୁ ନେବା, ଆପଣ ଦେଖନ୍ତୁ, 2024 ମସିହାରେ 24 ବର୍ଷ ସରକାର କଲେ ବିଜେଡ଼ି, କିନ୍ତୁ ଦଳ ତିଆରି କରିଥିଲେ ଯେଉଁମାନେ, ଆଜି ସେମାନେ ଦଳରେ ନାହାନ୍ତି। ଆଉ ବି ଯେଉଁମାନେ ଦଳରେ ଅଛନ୍ତି, ସେମାନେ ଗୋଟେ କୋଣ ଠେସା ହେଇଛନ୍ତି, ସେମାନଙ୍କୁ କେହି ବାସି ପଖାଳରେ ପଚାରୁନାହିଁ। ଏ ପ୍ରକାର ସିଚୁଏସନ୍ କାହିଁକି ହେଲା, ଏ କଥା ଗୋଟେ ତର୍ଜମା କରିବାର କଥା, ବିଚାର ବିମର୍ଶ ହେବା କଥା। କିନ୍ତୁ କଥା ହେଉଛି କ'ଣ କି, ନବୀନ ବାବୁ ହାତ ରଖିଲେ ସବୁବେଳେ ଭି କେ ପାଣ୍ଡିଆନଙ୍କ ମଥା ଉପରେ। ସେ ବାପା ଆଜ୍ଞା, ଭି କେ ପାଣ୍ଡିଆନଙ୍କ ବାପା ହେଲେ ନବୀନ ବାବୁ। ଠିକ୍ ଅଛି, ବାପା ଭଲ, ନବୀନ ବାବୁକୁ ଆମେ ଖରାପ କହୁନୁ, ନବୀନ ବାବୁ ବହୁତ ବଢ଼ିଆ ଲୋକ ଆଜ୍ଞା। କିନ୍ତୁ କଥା ହେଉଛି, ନବୀନ ବାବୁ ଏଇ ଯେଉଁ ବିଶ୍ୱାସ କରିକି ପାଣ୍ଡିଆନକୁ ସବୁ ଦାୟିତ୍ୱ ଦେଲେ, ପାଣ୍ଡିଆନ ବାବୁ ତ ଓଡ଼ିଶା ସାରା ଘିରି ଘିରି ବୁଲିଲେ, କିନ୍ତୁ କାହାକୁ ଯଦି ସାଙ୍ଗଠନିକ ଦୃଷ୍ଟିକୋଣ ବିଚାର କରାଇଥାନ୍ତା, ତାହେଲେ ଆଜି ଦଳରେ ଏ ଅବସ୍ଥା ହେଇନଥାନ୍ତା। ଆଉ ସେଇଥିପାଇଁକି ବିଜେଡ଼ିରେ ବହୁତ ତୁଙ୍ଗ ନେତାମାନେ ଫୁସୁରୁ ଫାସର ଟୁପୁର ଟାପର ହେଲେଣି ଯେ କି ଏ ଦଳ ଆଉ ରହିବ ନାହିଁ। ଆଉ ବହୁତ ଜଣ ଦେଖା ହେଇଛି ଆଜ୍ଞା, ବହୁତ ଆଞ୍ଚଳିକ ଦଳ ଡୁବି ଯାଇଛି। ଆପଣ ଯଦି ନ୍ୟାସନାଲ୍ ଦଳ କଥା ଆମେ ଚିନ୍ତା କରିବା, ଦେଖନ୍ତୁ କଂଗ୍ରେସ କେତେ ବଡ଼ ଦବଦବା ଥାଏ, ଗୋଟେ ରାଷ୍ଟ୍ରୀୟ ଦଳ, ଗୋଟେ ଦେଶ ଦଳ, ଗୋଟେ କଂଗ୍ରେସ ଦଳ, ସିଏ ତା ଅବସ୍ଥା ବର୍ତ୍ତମାନ କ'ଣ ଅଛି? ତ କଥା ହେଉଛି, ଏ ତ ଆଞ୍ଚଳିକ ଦଳ, କିନ୍ତୁ ଏ ଯେଉଁ ନିଜ ଭିତରେ କାମୁଡ଼ା କାମୁଡ଼ି, ନିଜ ଭିତରେ ଯେଉଁ ପତିଆରା ଆଉ କୋଣ ଠେସା ଆଉ ଏକଚାଟିଆ କାରବାର, ସେଇଟା ଆଜ୍ଞା ଦଳର ଠିକ୍ ନୁହେଁ, ଶୁଭଙ୍କରୀ ନୁହେଁ। ଦଳଟା ଆଜ୍ଞା ସମସ୍ତଙ୍କ ଦଳ ବଳ, ଏଠି ସମସ୍ତଙ୍କୁ ନେଇକି ଦଳ ଗଠନ କରାଯାଇଥାଏ, ସମସ୍ତଙ୍କ କଥାକୁ ବିଚାରକୁ ନିଆଯାଇଥାଏ, ବୁଝାଯାଇଥାଏ। କିନ୍ତୁ ଏଠି ତ ଏକଚାଟିଆ କାରବାର ବର୍ତ୍ତମାନ ବିଜେଡ଼ି, ଆଉ ଯେଉଁଥିପାଇଁ କି ଦଳଟି ବର୍ତ୍ତମାନ ବୁଡ଼ିବାକୁ ଯାଉଛି। Bureau report, Darbar News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.